ସାବୁଦାନା ଖିଚିଡ଼ି। ଏଇ ସାବୁଦାନା ଖିଚିଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ତ ଆମ ନବରାତ୍ରି ଚାଲିଛି। ଏଇ ନବରାତ୍ରି ଟାଇମ୍ରେ ଆପଣ ଏହାକୁ ବନାନ୍ତୁ, ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ। ମାତ୍ର 5ରୁ 7 ମିନିଟ୍ରେ ଏହା ହେଇଯାଇଥାଏ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ସାବୁଦାନା ଖିଚଡ଼ି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ସାବୁଦାନାର ଖିଚଡ଼ି ରେସିପିଟିକି ଆରମ୍ଭ କରିବା। ଏଇ ସାବୁଦାନା ଖିଚଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ସାବୁଦାନା 100 ଗ୍ରାମର ନେଇଯାଇଛି। ଏଇଠି ବଡ଼ ଦାନା ବାଲା ଏମିତି ସାବୁ ନେବେ। ସେଇ ଶାଗୁଟା ଆହୁରି ମୋତି ମୋତି ଦେଖାଯାଏ, ତ ବହୁତ ସୁନ୍ଦର ଦେଖାଯାଏ। ତ ଏମିତି ଶାଗୁ, ବଡ଼ ଶାଗୁଦାନା ନେଲେ ବହୁତ ସୁନ୍ଦର ହେଇଥାଏ। ତ ଏଇ ଶାଗୁଦାନା ହିଁ ନେବା ଆମେ। ଆମେ ଗୋଟେ ଏମିତି ବଡ଼ ବାଉଲ ନେଇଯିବା। ସେଇ ବାଉଲରେ ବର୍ତ୍ତମାନ ଆମେ ଆମର ଶାଗୁଦାନାକୁ ଦେଇଦେବା। ଏଇଠି ଆମେ ପାଣି ଦେଇକି ଏମିତି ଭଲସେ ଗୋଟେ ଥର ଏମିତି ଆମେ ଏହାକୁ ଧୋଇଦେବା। ସାବୁଦାନା ତ ଏଇଠି ଗୋଟେ ଥର ମୁଁ ଧୋଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ପାଣି ଦେବା। ପାଣି ଆପଣ ଯେତିକି ଶାଗୁ ନେଇଥିବେ, ଠିକ୍ ଶାଗୁ ଏମିତି ବୁଡ଼ିକି ରହୁଥିବ। ଏହାଠୁ ଅଧିକ ପାଣି ଦେବେନି। ଉପରେ ପାଣି ରହିବା କିଛି ଦରକାର ନାହିଁ। ଠିକ୍ ଏତିକି ହିଁ ପାଣି ଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିକି ଏମିତି 2 ଘଣ୍ଟା ପାଇଁ ଏହାକୁ ଆମେ ରେଷ୍ଟ ଦେଇଦେବା। ଏଇଠି ତ ଆମର ଶାଗୁଦାନା ବତୁରିବାର ପୁରାପୁରି 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ସାବୁଦାନା କେଡ଼େ ସୁନ୍ଦର ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ବିଲକୁଲ ବି ଏହା ହାତରେ ବିଲକୁଲ ପାଣି ନାହିଁ, ପୁରାପୁରି ଡ୍ରାଇ ଡ୍ରାଇ ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଏମିତି ବତୁରି ମଧ୍ୟ ଯାଇଛି। ଆପଣ ଦେଖିପାରୁଥିବେ, ଏମିତି ମେସ୍ କଲେ ଦେଖିବେ ଯେ ପୁରା ବତୁରିଛି। ତ ଏହା ଆପଣଙ୍କର ପୁରାପୁରି ପରଫେକ୍ଟ ହେଇଛି ଖିଚୁଡ଼ି ବନେଇବା ପାଇଁ। ବର୍ତ୍ତମାନ ଏହାକୁ ଆମେ ଗୋଟେ ସାଇଡ଼ରେ ଏମିତି ରଖିଦେବା। ସାବୁଦାନା ତ ଆମର ବତୁରି ଯାଇଛି। ତା ପାଇଁ ଏଇଠି ଗୋଟେ ପ୍ରିପାରେସନ୍ ମୁଁ ଦେଖନ୍ତୁ, ଏଇଠି ଆମର ଫ୍ରେଶ୍ ମୁଁ ଏଇଠି ଆମର କରି ଲିଭ୍ସ ନେଇଯାଇଛି। ଏମିତି ଟିକେ କରି ଲିଭ୍ସ ଦେଲେ ବହୁତ ଟେଷ୍ଟି ହେଇଥାଏ। ମୁଁ ତା ପାଇଁ ଗୋଟେ ଚାମଚର ଏଇଠି ଜିରା ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ଦେଇଛି। ଖିଚଡ଼ିରେ ଟିକେ ବେଶୀ ଲଙ୍କା ଦେଲେ ବହୁତ ଭଲ ହେଇଥାଏ। ଏଇଠି ମୁଁ ଗୋଟେ ଲେମ୍ବୁ ନେଇଯାଇଛି। ମୁଁ ତା ପାଇଁ କିଛି ଏଇଠି ଆମର ନେଇଯାଇଛି ଚିନା ବାଦାମ ଆଉ କିଛି ଗୋଟେ ଏଠି ଦୁଇଟି ଆଳୁକୁ ଏମିତି ମୁଁ ସିଝେଇକି ତାକୁ ପିସ୍ ପିସ୍ କାଟିକି ନେଇଯାଇଛି। ଏବଂ ମୁଁ ଏଇଠି ସନ୍ଧବ ଲବଣର ବ୍ୟବହାର କରୁଛି। ଆପଣ ଚାହିଁଲେ ରକ୍ ସଲ୍ଟ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ଆମର ଚିନା ବାଦାମକୁ ଦେଇକି ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଏଇଠି ଆମର ଚିନା ବାଦାମ ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏମିତି ଗୋଟିଏ ଆମେ ଆଉ ଗୋଟିଏ ଏମିତି ଥାଳିକୁ ଏମିତି ଅଳଗେଇ ଦେବା। ବର୍ତ୍ତମାନ ଏଇଠି ଆମେ ଆମ ଚିନା ବାଦାମର ଏମିତି ଟିକେ ଚୋପା ବାହାର କରିଦେବା। ଏବେ ଗୋଟେ କିଚେନ୍ ଟାୱେଲ୍ ନେବେ, ତ ଏମିତି ଟିକେ ମସଲି ଦେବେ, ତ ସେ ଆରାମସେ କେତେ ସୁନ୍ଦର ଭାବରେ ଆମର ଚୋପା ବାହାରି ଯାଇଥାଏ। ଟିକିଏ ଗୋଟେ ମିନିଟ୍ ତାକୁ ଥଣ୍ଡା କରିଦେବେ, ଏମିତି କରିଦେବେ ତ ଆରାମସେ ତାର ଚୋପା ବାହାରି ଯାଇଥାଏ। ଗୋଟେ ଗୋଟେ ଚୋପା ଥିଲେ ଚଳିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଚିନା ବାଦାମର ଏଇଠି ଚୋପା ଛଡ଼େଇ ଦେଇଛି। ପ୍ରାୟ ମୁଁ ଏଇଠି 70% ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ଗୋଟେ ଏମିତି ବ୍ଲେଣ୍ଡିଂର ଜାର୍ ନେବା। ଏହାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଆମେ ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବା, ଫାଇନ୍ ପାଉଡ଼ର କରିବାନି। ଦେଖନ୍ତୁ, ଏମିତି ହିଁ ଖଦଡ଼ା ଖଦଡ଼ା କରିବେ, ପୁରାପୁରି ଫାଇନ୍ ପାଉଡ଼ର କରିବେନି। ଏମିତି ଖଦଡ଼ା ଖଦଡ଼ା କଲେ ହିଁ ଆମର ଖିଚଡ଼ି ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଭିଜେଇକି ରଖିଥିବା ଆମର ସାବୁଦାନାରେ ଏଇଠି ଆମେ ଆମର ଚିନାବାଦାମର ଗୁଣ୍ଡକୁ ଏଇଠି ଆମେ ଦେଇକି ଭଲସେ ଏମିତି ମିକ୍ସ କରିଦେବା। ଏମିତି ମିକ୍ସ କରିବା ଦ୍ୱାରା ଆମର ଆଉ ସାବୁଦାନାର ଖିଚଡ଼ି ବିଲକୁଲ ବି ଷ୍ଟିକି କିମ୍ବା ଅଠାଳିଆ ହେଇନଥାଏ। ଏହା ଆମର ଏଇ ଗୁଣ୍ଡଟି ଆମର ଯେତେ ପାଣି ଥିବ ତାହା ସୋକ୍ କରିଦିଏ ଏବଂ ବହୁତ ଖିଲା ଖିଲା ହିଁ ଆମର ହେଇଥାଏ ଖିଚଡ଼ିଟି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ବସେଇ ଦେଇଛି। ଏଇ କଡ଼େଇରେ ଆମେ ବର୍ତ୍ତମାନ ଏଇଠି ଗୋଟେ ଚାମଚ ଘିଅ ଦେବା। ବେଶୀ ଘିଅ ଦରକାର ଦେବାର କିଛି ଦରକାର ନାହିଁ। ଆମର ତ ଘିଅ ଟିକିଏ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଚାମଚ ପୁରାପୁରି ଦେଇଦେଉଛି ଆମର ଜିରା। ଏଇଠି ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। ଆପଣ ଯେତିକି ଦରକାର ଆପଣଙ୍କ ହିସାବରେ ଦେବେ। ଟିକିଏ ଅଧିକ ଲଙ୍କା ଦେଲେ ବହୁତ ଭଲ ହେଇଥାଏ। ଆମର ତ ଏଇଠି ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର କରି ଲିଭ୍ସକୁ ଦେଇଦେବା। କରି ଲିଭ୍ସ ତ ଟିକେ ଏଇଠି ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର କାଟିକି ରଖିଥିବା ଆଳୁକୁ ଦେଇଦେବା। ଏମିତି ଦେଇକି ବର୍ତ୍ତମାନ ଏହାକୁ ଆମେ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିଦେବା। ବର୍ତ୍ତମାନ ତ ଆମର ନବରାତ୍ରି ଚାଲୁଛି। ଏଇ ନବରାତ୍ରି ଟାଇମ୍ରେ ତ ପ୍ରାୟ ସମସ୍ତେ ଫାଷ୍ଟିଂ ରଖିଥାନ୍ତି। ଏହା ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଏଇ ରେସିପିଟି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ଏବଂ ବହୁତ ଏନର୍ଜି ମଧ୍ୟ ମିଳିଥାଏ। ତ ଆପଣ ଏଇ ସାବୁଦାନା ରେସିପିଟିକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
ବର୍ତ୍ତମାନ ତ ଏଇଠି ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆଳୁକୁ ଭାଜି ଦେଲେଣି। ଆପଣ ଦେଖିପାରୁଥିବେ, ଗୋଟେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର ସାବୁଦାନାକୁ ଏଇଠି ଦେଇଦେବା। ଏଇଠି ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଏମିତି ଭଲସେ ମିକ୍ସ କରିବା। ବର୍ତ୍ତମାନ ତ ଆମର ନବରାତ୍ରି ଚାଲୁଛି। ଏଇ ନବରାତ୍ରି ଟାଇମ୍ରେ ଆପଣ ଏଇ ସାବୁଦାନାର ଖିଚୁଡ଼ି ରେସିପିକି ବନାନ୍ତୁ ଏବଂ ସୁସ୍ଥ ରହନ୍ତୁ। ଆପଣଙ୍କୁ ସାବୁଦାନାର ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ଦେଲିଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ଏହାକୁ ଏମିତି କଭର କରିକି 3ରୁ 4 ମିନିଟ୍ ଛାଡ଼ିଦେବା। ଏଇଠି ତ ଆମର ଶାଗୁ ରାନ୍ଧିବାର ଦେଖନ୍ତୁ ହେଇଗଲାଣି 4 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ଆମର ଟ୍ରାନ୍ସପେରେଣ୍ଟ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଏମିତି ଟ୍ରାନ୍ସପେରେଣ୍ଟ ଦେଖାଗଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ଶାଗୁର ଖିଚୁଡ଼ି ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ଶାଗୁର ଖିଚୁଡ଼ି ଏବଂ ପୁରାପୁରି ଗୋଟା ଗୋଟା, ଏମିତି କେହି କାହାର ସହିତ ଲାଗୁନାହାନ୍ତି। ଆପଣ ଦେଖିପାରୁଥିବେ, ପୁରାପୁରି ଏମିତି ହେଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ହେଇଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏଇଠି ସାବୁଦାନାର ଖିଚୁଡ଼ି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏମିତି ଗୋଟେ ଲେମ୍ବୁର ରସକୁ ଏମିତି ଏଇଠି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାବୁଦାନାର ଖିଚୁଡ଼ି ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଯେକୌଣସି ପୂଜା ବ୍ରତରେ ମଧ୍ୟ ଏହାକୁ ବନେଇ ପାରିବେ। ଏହା ବନେଇବା ପାଇଁ ମଧ୍ୟ 5ରୁ 7 ମିନିଟ୍ ସମୟ ନେଇଥାଏ। ଆଗରୁ ଆପଣ ଯଦି ଶାଗୁ ବତୁରେଇକି ରଖିଦେଇଥିବେ, ତ ବନେଇବା ପାଇଁ ବହୁତ ସହଜ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ସାବୁଦାନା ଖିଚୁଡ଼ି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।